ବରଗଡ଼ ଜିଲ୍ଲା ପଧାନପାଲି ସେବାଶ୍ରମ ସ୍କୁଲ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ତାତିଲେ ଜନତା, କଲେ ଦୃଢ଼ ବିରୋଧ।
ଛୁଆମାନଙ୍କୁ ପାଠ ପଢ଼େଇ ବେଳକୁ ଲେଟ୍ରିନ୍ ସଫା କରିବେ। ତାପରେ ମାନେ ମହାଜନ ତାଙ୍କ ଛୁଆମାନଙ୍କୁ ଯଦି ହେନ୍ତା ପ୍ରାଇଭେଟ୍ ଯେନ୍ ପାଠ ପଢ଼ଉଛନ୍, ହେନ୍ତା ଲେଟ୍ରିନ୍ ସଫା କରିବେ ବେଲେ ତାପରେ ସହେବେ?
ମିଲିଥିବା ସୂଚନା ଅନୁସାରେ ଇ ସ୍କୁଲରେ 10 ଟଙ୍କା ଲେଖାଏଁ ଦେଇକରି ପିଲାଙ୍କୁ ସ୍କୁଲର ଲେଟ୍ରିନ୍ ସଫା କାମରେ ନିୟୋଜିତ କରୁଛନ୍ ସ୍କୁଲର ଜଣେ ମ୍ୟାଡମ। 10 ଟଙ୍କା ପାଇକରି ଖୁସିରେ ନିରୀହ ଛୋଟ ଛୋଟ ପିଲାମାନେ କରୁଛନ୍ ଲେଟ୍ରିନ୍ ସଫା। ଯେତେବେଳେ ପରିବାର ଲୋକେ ଅଭିଯୋଗ କରିଛନ୍, ସେ କହୁଛନ୍ ସରକାର ଶିଖାବାର ଲାଗି କହିଛନ୍। ଆସନ୍ତୁ ଜାଣମା ପୁରା ଖବର।
ସରିତା ପ୍ରଧାନ, ମୁଇଁ ପଧାନପାଲିରେ। ଆମର୍ ଛୁଆକେ କାଲ୍କା ଗଲା ବେଲା କିନି 10 ଟଙ୍କା ଧରିକିରି ଗଲା। ଏ ମା ଦେ ଆମର୍ ଦିଦି ଗୋ ଲେଟ୍ରିନ୍ ସଫା କଲୁ ଯେ 10 ଟଙ୍କା ଦେଲା ବେଲା କେତେ ଔଷଧ ହେଲା। ବେଲେ ମୁଇଁ ତାର ସେ ଶୁଇଥିଲି ଟିକେ ବେଲେ ଭଲ୍ କି ନାଇଁ ଜାନ୍ଲି। ଟ୍ୟୁସନ୍ ପଢ଼ିକିରି ଆଇଲା, କେଁ ହେଲା ଦେ ବେଲେ ଯେ ଏ ମା ଆମର୍ ଦିଦି ଗୋ 10 ଟଙ୍କା ଦେଲେ ମୁଇଁ ଲେଟ୍ରିନ୍ ସଫା କଲି ଯେ ବେଲା। ମତେ ସେ ଭଲ୍ ନାଇଁ ଲାଗ୍ଲା, କେତେ କନା ଲାଗ୍ଲା। ଆଉ ତାର ମୁଇଁ କହେଲି ତାର୍ ବାପାକେ ବେଲେ ତାର୍ ବାପା ତାର ଆମେ ମାଷ୍ଟର୍କେ ତାର କହେଲୁ। କହିଲି ବେଲେ ମୁଇଁ ନାଇଁ କହି ତ, ମୁଇଁ ନାଇଁ କହି ତ, ମୁଇଁ ନାଇଁ ଥାଇ, ମୁଇଁ ମିଟିଂକେ ଯାଇଥିଲି, ଉଝା ଦିଦି ଥିଲେ ବେଲେ ତାର୍ ବାପା ବେଲେ କିନି କେନ୍ ଦିଦି ଆଜେ କହ ତାହାକେ କହେମି ଯେ କିନି ଯେନ୍ ଦିଦି କହିଛେ ମୁଇଁ ତାହାକେ କହେମି, ତୁମେ କିଛି ନାଇଁ କହ ବେଲେ। ଯେ ମୁଇଁ ହେଟା ନାଇଁ ବଲବାର୍ କିଛି, ପଢ଼ା ଭଲ୍ କରି ନାଇଁ ହେବା। ଆଉ ଇ ତାପରେ ମାନେ ମହାଜନ ଆନ୍ ଗଭର୍ଣ୍ଣମେଣ୍ଟ ଚାକିରି କରବେ ଯେ ସେମାନେ ମାନେ ତାଙ୍କ ଛୁଆମାନଙ୍କୁ ପ୍ରାଇଭେଟ୍ ନ ପଢ଼ାବେ। ଆଉ ଆମେ ମାନେ ଗରିବ ଦୁଖୀ ଆଉ ଯେ ଗଭର୍ଣ୍ଣମେଣ୍ଟ ନ ପଢ଼ାମୁ ଯେ ଆମ ଛୁଆମାନଙ୍କୁ ଭଲ୍ ନ କରି ନାଇଁ ପଢ଼ାନ୍। ଆଉ ଇନ୍ତା ସେ ଲେଟ୍ରିନ୍ ସଫା କରିବେ। ତାପରେ ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍ ସେମାନେ ତାଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ୁ, ହେତ୍କି ଆମେ ସରକାରକେ ଦାବି କରୁଛୁ। ହଁ, ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍ ତାଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ବେ। ହଁ।
ଛୁଆକୁ ପାଠ ପଢ଼େଇ ବୋଲୁଛନ୍?
ହଁ, ଲେଟ୍ରିନ୍ ଛୁଆମାନଙ୍କୁ ପାଠ ପଢ଼େଇ ବେଳକୁ ଲେଟ୍ରିନ୍ ସଫା କରିବେ। ତାପରେ ମାନେ ମହାଜନ ତାଙ୍କ ଛୁଆମାନଙ୍କୁ ଯଦି ହେନ୍ତା ପ୍ରାଇଭେଟ୍ ଯେନ୍ ପାଠ ପଢ଼ଉଛନ୍, ହେନ୍ତା ଲେଟ୍ରିନ୍ ସଫା କରିବେ ବେଲେ ତାପରେ ସହେବେ? ସହେବେ କେ? ନାଇଁ, ସରକାର ତ କହୁଛେ ଗଭର୍ଣ୍ଣମେଣ୍ଟ କାମ ପିସବା ତ କହୁଛେ, ତାପରେ କାଁ ସେ ନୌକର ରଖିଛନ୍? ଆଉ ଦୁସରା ଲୋକ କାମ କରିବ ସେ ତାପରେ ନାଇଁ କରତେ?
ସେ ସ୍କୁଲ ପିଅନ ପୁନ ଅଛନ୍ କି ନାଇଁ?
ନାଇଁ ନ ପିଅନ। ନାଇଁ ନ ପିଅନ।
ସ୍କୁଲ ପିଅନ ନା?
ନାଇଁ ନ ପିଅନ।
ହେଲେ ଛୁଆକୁ ସଫା କରିବେ ବୋଲୁଛନ୍?
ହଁ, ଛୁଆକୁ ସଫା କରିବେ। ଆଦେ ସେ 10 ଟଙ୍କା।
ବୋଲେ କାଣା ଜିଲ୍ଲାପାଳକୁ କାଣା କହିବେ ଆଇଛନ୍ ଆଜି ଯେନ୍ ଆପଣ?
ଜିଲ୍ଲାପାଳ ହେଟା ମାନେ କହୁଛୁ ଯେ ନାଇଁ ହେଟା କବାର୍ କମ୍ କରେ ବୋଲୁନ୍, ଆଉ ଭଲ୍ କରି ଛୁଆମାନଙ୍କୁ ରଖୁନ୍, ଭଲ୍ କରି ପାଠ ପଢ଼ଉନ୍, ଭଲ୍ କରି ପାଠ ପଢ଼ଉନ୍ ଛୁଆମାନଙ୍କୁ ଖାଲି। ହଁ, ଆଉ ଆମେ ପଳେଇ ଗଲେ କିନ୍ତୁ ଛୁଆମାନଙ୍କୁ ପାଠ ନାଇଁ ପଢ଼ାବା, ଜରଉଛନ୍, ଝୁମକଉଛନ୍। ଆଉ କାଲ୍ ନାଇଁ ଇହାଚିନି ଫେର୍ ନୂଆ ନିୟମ ବାହାରିଛେ ଯେ 5 କ୍ଲାସ୍ ଇହାଚିନି ପାସ୍ ଫେଲ୍ କରବେ। ଛୁଆମାନେ ଯଦି 5 କ୍ଲାସ୍ ଫେଲ୍ ହେଇଗଲେ କେନ୍ତା ହେବା ତାର? ଭଲ୍ କରି ପାଠ ନାଇଁ ପଢ଼ାଲେ ତାର।
ଖାଇବା ସୁବିଧା ଭଲ୍ ତ ନାଇଁ ହେବା ଖାଇବା।
ହଁ, ହେନ୍ତା କରଛନ୍।
ନମସ୍କାର, ମୋ ନାଁ ଅନିଲ ବାରିକ, ପ୍ରଧାନପାଲିରୁ। ଆମେ ସବ୍ କଲେକ୍ଟର ଇ WO ଆଗ ନେଇକି ଆମେ କମ୍ପ୍ଲେନ୍ କରିଯାଇଥିଲୁ। ଆଉ ଆମର ସ୍କୁଲରେ ଛୁଆମାନଙ୍କୁ ଲେଟ୍ରିନ୍ ସଫା କରି ବୋଲୁଛନ୍। ମୋନାଲିସା ମହାପାତ୍ର ମ୍ୟାଡ଼ାମ୍ ଅଛନ୍, ତାପରେ ସେମାନେ ସଫା କରି ବୋଲୁଛନ୍ ଆଉ ଛୁଆମାନଙ୍କୁ 10-10 ଟଙ୍କା ଲେଖା ଦେଇ ନେଉଛନ୍। ଆଉ ଇ କମ୍ପ୍ଲେନ୍ ଲାଗି ଆମେ ସ୍କୁଲ ନେଇକି ଯାଇଥିଲୁ। ସେମାନେ ବୋଇଲେ କାଲି ବି ଆମର ଇନ ନାନୀମାନେ ଯାଇଥିଲେ, ତାହାକୁ ବି କହିଲେ ଆମେ ଏଇଟା ଶିଖଉଛୁ ତାହାକୁ, ଏଇଟା ନାଇଁ ଶିଖାଲେ ହେବା କେଁ ବୋଲିକିରି ଲେଟ୍ରିନ୍ ସଫା କରାବାରଟା ଶିଖଉଛୁ ବୋଲି କାଲି କହିଲେ। ଆଉ ଆଜି ବି କହିଯାଇଥିଲୁ, ସେମାନେ ବୋଇଲେ କାଣା ହେଇଗଲା ଲେଟ୍ରିନ୍ ସଫା କରେ ବୋଇଲୁଛି, ଆଉ ଦୁବାରା ଆମେ ଏନ୍ତା ନାଇଁ କରୁ ଆଉ ବୋଲିକିରି ସେମାନେ ତାଙ୍କର ହିସାବରେ ଗୋଟେ କହିଲେ। ଆଉ ଆଗରୁ ବି ସେ କମ୍ପ୍ଲେନ୍ ସେମାନେ ମାନେ ଇଏ କରିଥିଲା ଯେ ଖାନା ପିନାରେ ବି ତାମାନେ କମ୍ପ୍ଲେନ୍ ହେଇଥିଲା। ଆମେ ସେ ଟାଇମ୍ରେ ବି କହିଲୁ କି ଖାନା ପିନା ବି ତୁମେ ଏନ୍ତା କମ୍ ଦଉଛ, ଡବଲ୍ ଭାତ ନାଇଁ ଦେବାର ଛୁଆମାନଙ୍କୁ ବୋଲିକିରି ସେଟା ବି କହିଲୁ। ବୋଲେ ସେମାନେ ବୋଇଲେ ଜଣେ ଦୁଇଥର ତିନିଥର ଖାଇବା ଯେ ଦେଇପାରମୁ କେଁ ସେଟା ବି। ଆଉ ଦେଲ୍ ବି ଯେନ୍ଟା ଦଉଛନ୍ ହଲ୍ଦି ପେନ୍ ଖାଲି, ଦେଲ୍ ବି ନୁହେଁ ସେଟା। ଆଉ ବେଶ୍ ଛୁଆ ଯଦି ଦୁଇଥର ତିନିଥର ମାଗି ନେବା କି କାଣା କହିନେବା ବୋଲେ ତାହାକେ ବହୁତ କିସମର।
ସ୍କୁଲର ନାଁ କାଣା?
ପଧାନପାଲି ସେବାଶ୍ରମ ସ୍କୁଲ।
DWକୁ ଭେଟିଲେ କାଁ ବୋଲେ DW କହିଲେ?
କାଲି ସକାଳେ 11 ବଜେ ଆଜ୍ଞା ଆସ୍ମୁ ବୋଲି କହିଲେ। ଆଉ ହେନ ଯେନ୍ଟା ହେବା ହେନ ସାଙ୍ଗେ ସାଙ୍ଗେ ଫେସଲା କର୍ମା, ଆଉ କାଲି ଆମେ ଯାଉଛୁ ବୋଲି କହିଲେ।
ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ମୋନାଲିସା ମହାପାତ୍ରକେ ଟ୍ରାନ୍ସଫର୍ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଆଉ ଆମର ଆଉ 14 ବରଷ ହେଲାନ ଇନ ସେମାନେ ଅଛନ୍। ଆମର ପଧାନପାଲି ସ୍କୁଲରେ 14 ବରଷ ହେଲାନ ଅଛନ୍। ଆଗରୁ ବି ଆମେ ଲେଖିକରି ଦେଇଥିଲୁ ଆଜ୍ଞାକୁ, ଲେକିନ୍ ସେ ଟାଇମ୍ରେ ବି ତାମାନେ କିଛି ଆକ୍ସନ୍ ନାଇଁ ନେଲେ।
ତ କେନ୍ ମ୍ୟାଡ଼ାମ୍ କହିଲେ ଏଟା ଯେ କାମ କଲେ କିଛି ନା ହୁଏ, ଗଭର୍ଣ୍ଣମେଣ୍ଟ କହିଛି? କିଏ କେନ୍ ମ୍ୟାଡ଼ାମ୍ କହିଲେ?
ହେଡ୍ ମ୍ୟାଡ଼ାମ୍ କହିଲେ। କାଲି ନାନୀ ମାନେ ଯାଇଥିଲେ, ତାହାକୁ ବୋଇଲେ ଏଇଟା ଶିଖଉଛୁ ବୋଇଲେ, ପଦ୍ମା ମଲ୍ଲିକ।
କିଏ କହିଲା ତାଙ୍କୁ? କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍ କରବାର୍ ଲାଗି କାମ?
ହଁ, ଗଭର୍ଣ୍ଣମେଣ୍ଟ ଆମକୁ କହିଛନ୍ ଯେ ଆମେ ଛୁଆକୁ ଶିଖଉଛୁ ବୋଲିକିରି ଲେଟ୍ରିନ୍ ସଫା କରାବାଟା।
ଲାଟ୍ରିନ୍ ସଫା। ନାଁ ଗାଁ କହ ତ।
ମୋର୍ ନାଁ ହଉଛେ ପରମିତା ସିଂ। ମୁଇଁ ପଧାନପାଲିନୁ ଆଇଛେଁ। ମୋର୍ ଛୁଆ 3 ପଢୁଛେ ଆରୁ ତାହାକେ କାଲ୍କା ଲେଟ୍ରିନ୍ ସଫା କରି ବୋଲିକରି 10 ଟଙ୍କାଟେ ଦେଇଛନ୍ ମାଷ୍ଟରିଆନ୍ ମାନେ, ମୋନାଲିସା ଆରୁ ଇଟା ବୃନ୍ଦା ମ୍ୟାଡ଼ାମ୍ କରି। ଆଉ ଆଘନୁ ଭିଲ୍ କହୁଥିଲା ମୋର୍ ଛୁଆ ଯେ ଦିଦି ମାନେ ଛୁଆମାନେ ଛୁଆକେ ଛୁଆ ମାଡ଼ ହେଲେ ଦିଦିମାନଙ୍କୁ କହିଗଲେ ଆମେ କାଁ କର୍ମୁ, ତମର୍ ମା ବୁଆକେ କହେବ ବୋଲସନ୍। ଆର୍ କହେସନ୍ ବେଲେ ଛୁଆମାନେ ଆମେ ତ ମା ବୁଆ ନାଇଁ ଥାଉଁ ସ୍କୁଲରେ, ଦିଦିମାନଙ୍କୁ କହେବେ ସେମାନେ। ହେଲେ ଦିଦିମାନେ ହେନ୍ତା କହେବେ କି ତାହାକୁ ସମାଧାନ କରି କରି ଦବେଇ କରି ରଖବେ।
ଆଜି କେନ୍କେ ଆଇଛ ଏଇଟା?
ଆମେ ଏଇଟା କଲେକ୍ଟର ଅଫିସ୍କେ ଆସିଛୁଁ।
ଲେଟ୍ରିନ୍ ଯେନ୍ ସଫା
କାଁ କରି?
ହେ ସ୍କୁଲ ତରଫରୁ ଆସିଛୁଁ। ଛୁଆମାନଙ୍କୁ ଲେଟ୍ରିନ୍ ସଫା କରେଇ ବୋଲସନ୍, ପିଟା ମରା ହେଲେ ମନା ନାଇଁ କରବା ତାହାକୁ, ଆରୁ ତମର୍ ମା ବୁଆକେ କହେବ ବୋଲସନ୍। ଆମେ ସେନୁ ଥିଲେ ତ କହେବେ ଛୁଆମାନେ।
ଆପଣ କେନ୍ତା ଜାଣିଲେ ଲେଟ୍ରିନ୍ ସଫା କରି ବୋଲୁଛନ୍?
ଛୁଆମାନେ ପଇସା ଦେଖାଲେ ଆମକୁ, ଇଟା ଦିଦିମାନେ ଦେଇଛନ୍, ଲେଟ୍ରିନ୍ ସଫା କରେଇ ବୋଇଲେ ବୋଲିକରି କହିଛନ୍। ହଁ।
କେନ୍ କେନ୍ ଛୁଆମାନେ ଏଇଟା କରି, କେତେ ଜଣ ଛୁଆକୁ କରେଇ ବୋଲିଥିଲେ?
ପାଞ୍ଚଟା ଛୁଆ ନା ଧଇଲା ମୋର୍ ଝିଟା।
ହଁ, କାଁ ବୋଲି କହିଲେ?
କି ପଇସା କେନୁ ଆଣିଛୁ ବୋଲିକରି, ମୁଇଁ ତ ସକାଲେ ନେ ଦେଇ, ତୁଇ ପଇସା କେନୁ ଆଣିଲୁ ବୋଇଲି। ଆର୍ କହିଲି ଯେ ମୋର୍ ଦିଦି ଦେଇଛନ୍ ବୋଲିକରି କହିଲା ବେଲେ ତୋର୍ ଦିଦି କେନ୍ତା ତୋତେ ଦେଲେ ବୋଲିକରି କହିଲି ଯେ ମୋର୍ ଦିଦି ଲେଟ୍ରିନ୍ ସଫା କରେଇ ବୋଇଲେ ଆମକୁ ଯେ ସବୁ ଛୁଆକେ 50 ଟଙ୍କା ଦେଲେ, ପାଞ୍ଚଟା ଛୁଆକେ ଯେ ଆମେ 10 10 ଟଙ୍କା ଭାଗ କରିଛୁଁ ବେଲା।
ତ କାଣା ଚାହୁଁଛ ବର୍ତ୍ତମାନ?
ଯେନ୍ ମ୍ୟାଡ଼ାମ୍ ଇ ସବୁ କରିଛନ୍ ସେ ମ୍ୟାଡ଼ାମ୍କେ ଅଲଗା ଯୋଉ। ହଁ, ଛୁଆମାନେ ମାଡ଼ ଧର ହେଲେ ବି ସେ କିଛି କହି ନାଇଁ ପାରବା କି ମନା କରି ନାଇଁ ପାରବା।
ଏନ୍ତା
ଆଉ ଉଲ୍ଟା ତୁମର ମା ବୁଆକେ କହ ବୋଲଛନ୍, କହୁଛନ୍। ମା ବୁଆ ସ୍କୁଲରେ ଥିଲେ ତ କହିବେ ଆଜ୍ଞା, ଦିଦିକୁ ତ କହିବେ ନା। ଦିଦିମାନେ ଟିକେ ସମାଧାନ କରି ଛୁଆମାନଙ୍କୁ ଦବେଇ କରି ରଖବାର୍ କଥା। ସେମାନେ କିଛି ନାଇଁ କରବାର୍, ଖାଲି କଥା ହଉଛନ୍, ଚୌକି ମାନକେ ବସି ନଉଛନ୍, ପଢ଼ା ଲେଖା ବି ଠିକ୍ ସେ ନାଇଁ କରବାର୍।
ସ୍କୁଲକେ କହିଯାଇଥିଲେ କାଁ ଆପଣ?
ସ୍କୁଲକେ ବି ଯାଇଥିଲୁ, ସ୍କୁଲ ନୁ କରି ଇନକେ ଆସିଛୁଁ।
କାଁ ବୋଇଲେ ସ୍କୁଲ କହିଲେ ଯେ ଆପଣ?
ସ୍କୁଲ ଆମେ ନା କରେ ବୋଲଛନ୍।
ହଁ।
ହଁ,
ଆଉ ଛୁଆମାନେ କରୁଛନ୍ ବୋଲୁଛନ୍।
ଛୁଆମାନେ କରିଛୁଁ ବୋଲଛନ୍।
ଆଉ।